ବିଛା ରାଶିରେ ଚନ୍ଦ୍ରମା ହେଉଛନ୍ତି ନୀଚ। ଚନ୍ଦ୍ରମା ହେଉଛନ୍ତି ଏଭଳି ଶକ୍ତି ଯିଏକି ଚନ୍ଦ୍ର ଯେତେବେଳେ ଆକାଶରେ ଥାଆନ୍ତି, କ'ଣ ତାଙ୍କ ଚାରିଆଡ଼େ ସବୁ ତାରା ଥାଆନ୍ତି, ସୁନ୍ଦର ଆକାଶ, ଚନ୍ଦ୍ର ଥାଏ। ଚନ୍ଦ୍ର ବି ଭଲ ପାଆନ୍ତି। ଚନ୍ଦ୍ର ହେଉଛନ୍ତି ମା। ମା ସବୁବେଳେ ଚାହେଁ ଘରର, ମା ଚାହେଁ ଯେ ସବୁବେଳେ ଘରର ସବୁ ଲୋକମାନେ ଥାଆନ୍ତୁ ମୋର ପାଖରେ, ପିଲା ଛୁଆ, ସ୍ୱାମୀ, ସମସ୍ତଙ୍କ ଲୋକ ସହିତ ରହିବାକୁ ମା ପସନ୍ଦ କରିଥାଏ। ସେମିତି ଚନ୍ଦ୍ରମା ମଧ୍ୟ ଆକାଶରେ ଯେତେବେଳେ ଥାଆନ୍ତି, ସେତେବେଳେ ସବୁଆଡ଼େ ସବୁ ତାରାମାନେ ଥାଆନ୍ତି, ତାଙ୍କ ସହିତ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ମା କ'ଣ କରେ? ସେମିତି ମା ସମସ୍ତଙ୍କ ପାଇଁକି କରେ, ନିଜର କେୟାର ନିଏ ନା। ସମସ୍ତଙ୍କୁ ଖାଇବା ପିଇବା, ଘର କଥା ବୁଝିବା, ସବୁ କଥା ଅଳି ଅର୍ଦ୍ଦଳି ସବୁ କାମ କରେ। ଏତେ କାମ କରି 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 ବେଳେବେଳେ ଥକିଯାଏ। ଦେଖିଥିବେ କେତେବେଳେ ମା ଏତେ ଟାୟାର୍ଡ଼ ହେଇଯାଏ ଆଉ ବହୁତ ରୋଗ ବାହାରେ ଜଲ୍ଦି, ଆଣ୍ଠୁ ଦରଜ, ଗୋଡ଼ ଦରଜ, ଏଇସବୁ ଇଏ ହୁଏ। ନିଜର କେୟାର ନଥାଏ, ଇମ୍ୟୁନିଟି ପାୱାର ନଥାଏ, ସବୁ ବିଭିନ୍ନ ରୋଗ ତାପରେ ଆସିଯାଏ। କିଛି ବର୍ଷ ପରେ ସମସ୍ତଙ୍କ ପାଇଁ କରି କରି କରିକି ଥକିଯାଆନ୍ତି, ନିଜର କେୟାର ଆଦୌ ନିଅନ୍ତିନି, କମଜୋର ହେଇଯାଆନ୍ତି। ଯେତେବେଳେ କମଜୋର ହେଇଗଲେ ରୋଗ ଆଟାକ୍ କରେ। ଏଇ କମଜୋର ମା, ଚନ୍ଦ୍ରମାକୁ କୁହନ୍ତି ମା, ସେ କମଜୋର ମା ହେଉଛି ବିଛା ଘର ଏନର୍ଜି। ସେଠି ଚନ୍ଦ୍ରମା ନୀଚରେ ଥାଆନ୍ତି। ଏଠି ଗୋଟେ ଏଇ ଘରକୁ କୁହନ୍ତି ଟ୍ରାନ୍ସଫର୍ମେସନ୍ ଘର। ତେଣୁ ଗୋଟେ ମାଆକୁ ଟ୍ରାନ୍ସଫର୍ମେସନ୍ ହେବାକୁ ପଡ଼ିବ, ତେଣୁକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିଥାଏ। ତେଣୁ ପ୍ରାୟ ମ୍ୟାକ୍ସିମମ୍ ବିଛା ରାଶି, ବିଛା ଲଗ୍ନର ବ୍ୟକ୍ତିଙ୍କୁ ବହୁତ ରୋଗ ହେଇଥାଏ, କମଜୋର ଫିଲ୍ କରନ୍ତି ମାଇଣ୍ଡରେ। ଆଉ ଯେତେବେଳେ ଗୋଟିଏ ମା ଭାବିବ ଯେ ବହୁତ ହେଇଗଲା, ସମସ୍ତଙ୍କ ପାଇଁ କଲି, ଆଉ କେହି କିଛି, ସମସ୍ତେ ଏଷ୍ଟାବ୍ଲିଶ ହେଲା ପରେ ବି ୟୁଜ୍ ହେଇଛନ୍ତି, ମୋ ଦେହ ପା କ'ଣ ହେଉଛି କେହି ପଚାରିବା ନାହିଁ, ମୁଁ ସମସ୍ତଙ୍କୁ ଆସିଲେ ପାଣି ଦେବି, ଖାଇବାକୁ ଦେବି, ମୋତେ ବି ଦେବାକୁ ନାହାନ୍ତି, କାରଣ ସେ ସୁଯୋଗ ଦେଇନାହାନ୍ତି। ଆଉ ସମସ୍ତଙ୍କୁ ଅଭ୍ୟାସ ହେଇଯାଇଛି, ଗ୍ରାଣ୍ଟ କରି ନେଇଯାଇଛନ୍ତି, ଟେକେନ୍ ଫର୍ ଗ୍ରାଣ୍ଟ କରିଦେଇଛନ୍ତି, ଯେମିତି ମା ତାର ମଲା ଗଲା ହଜିଲା କିମ୍ବା କେତେବେଳେ କେତେବେଳେ ଦେହ ଖରାପ ହେଇକି ମରି ବି ଯାଆନ୍ତି, ବହୁତ ରୋଗ ହେଇଯାଏ। ସେତେବେଳେ ତାଙ୍କ ରିଅଲାଇଜେସନ୍ ଆସେ ଯେ ଆରେ ମୁଁ ନିଜର କେୟାର ନେବାକୁ ଅଛି, ମୋତେ ନିଜେ କରିବାକୁ ଅଛି। ସେଥିପାଇଁକି ବହୁତ ବିଛା ରାଶିର ବ୍ୟକ୍ତିଙ୍କର ଟ୍ରାନ୍ସଫର୍ମେସନ୍ ହୁଏ, ବହୁତ ଟ୍ରାଜେଡ଼ିରୁ ପୁରା ଚେଞ୍ଜ ହେଇଯାଏ ଯେତେବେଳେ ନିଜର କେୟାର ନେବେ। ଆଉ ସେଥିପାଇଁକି ବହୁତ ବିଛା ସଂସାର ଘର କରିବାକୁ ପସନ୍ଦ କରିନଥାନ୍ତି, ଏକୁଟିଆ ରହିବାକୁ ପସନ୍ଦ କରନ୍ତି। କାରଣ ଏ ଘରେ କେତୁ ହେଉଛନ୍ତି ଉଚ୍ଚ। କେତୁ କ'ଣ କରନ୍ତି? ଏକୁଟିଆ ରହିବାକୁ ପସନ୍ଦ କରନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି। ସେଥିପାଇଁକି ବହୁତ ବିଛାମାନେ ବହୁତ ସ୍ପିରିଚୁଆଲ ହେଇଯାଆନ୍ତି, ଏକୁଟିଆ ରହନ୍ତି। ତାଙ୍କର ବହୁତ ଟ୍ରାନ୍ସଫର୍ମେସନ୍, ବହୁତ ଚେଞ୍ଜ ହେଇଥାଏ ଲାଇଫ୍ରେ। ଯେତେବେଳେ ଏଇଭଳି କାର୍ଯ୍ୟ କରିବେ, ଏକୁଟିଆ ରହିବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ନିଜକୁ ଚେଞ୍ଜ କରିବେ, ସେତେବେଳେ ସେମାନଙ୍କର ଲାଇଫ୍ର ବଡ଼ ଚେଞ୍ଜ ହେବ। ଏଇଟା କରିବାକୁ ଅଛି। କେତେବେଳେ ଜଣେ ନିଜକୁ ଚେଞ୍ଜ କରିବ? ସେତେବେଳେ କରିବ ଯେତେବେଳେ ଅଭାବ ଅସୁବିଧା ହେବ, ରୋଗ ହେବ, ଯେତେବେଳେ ସେତେବେଳେ କେୟାର ନେବ। ରୋଗ ନହେଲେ କେହି ମେଡ଼ିକାଲ ଯିବେନି, ହେଲ୍ଥର କେୟାର ନେବେନି, ନିଜ କାମକୁ ବଡ଼ିକୁ ବହୁତ ୟୁଜ୍ କରିଥାନ୍ତି ବିଛାମାନେ। ନୀଚ ଚନ୍ଦ୍ର ଯୋଗୁଁ ଚନ୍ଦ୍ରଙ୍କର ପାୱାର ରାତିରେ ଥାଏ, ବହୁତ ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି, ହେଇକି ରୋଗ ହୁଏ, ହେଲ୍ଥ ଇସ୍ୟୁ ହୁଏ। ଯେତେବେଳେ ଏଇସବୁ ଘଟିଲା, ବାରମ୍ବାର ହେଲା, ତାପରେ ବୁଦ୍ଧି ଆସେ ଯେ ଆରେ ମୋତେ ମୋ ଦେହର କେୟାର ନେବାକୁ ଅଛି। ଦେହ ହେଲା ବଡି, ବଡି ହେଲେ କେତୁ। ଯେତେବେଳେ ଆପଣ କେତୁଙ୍କର କାମ କରିବେ, କେତୁ ହେଉଛନ୍ତି ଏଇ ଘରେ ଉଚ୍ଚ, ଯେତେବେଳେ ବଡ଼ିର କାମ କରିବେ, ବଡ଼ିକୁ କେୟାର ନେବେ, କେତୁ ହେଲେ ସମସ୍ତଙ୍କୁ କାଟି ଦିଅନ୍ତି, ଡିଲିଟ୍ କରନ୍ତି, ନିଜ ସହିତ ରହିବ। ଯେତେବେଳେ ଆପଣ ମ୍ୟାକ୍ସିମମ୍ ଅନଲାଇନ୍ ସହିତ ରୁହନ୍ତି, ଏ ଘରେ ରାହୁଙ୍କର ନୀଚ ଦୃଷ୍ଟି ଥାଏ। ଯେତେବେଳେ ରାହୁ ହେଲେ ଗ୍ଲାମର ୱାର୍ଲଡ, ଅନଲାଇନ୍ ୱାର୍ଲଡ, ଦୁନିଆ ସାରା ବୁଲିବା, ଦୁନିଆରୁ ଖବର ନେବା, ଦୁନିଆକୁ ଗଲେ ନିଜ ସହିତ ରହିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ନୀଚ ରାହୁଙ୍କ ଏନର୍ଜି ନେବାକୁ ଅଛି ନା ଉଚ୍ଚ କେତୁଙ୍କର ନେବାକୁ ଅଛି? ଭାବନ୍ତୁ। ନ୍ୟାଚୁରାଲି କହିବେ ଉଚ୍ଚ କେତୁଙ୍କର ନେବି। ଉଚ୍ଚ କେତୁ ହେଲେ ନିଜ ଭିତରକୁ ଯିବା, ନିଜ ବଡ଼ିର କେୟାର ନେବା। ଯେତେବେଳେ ଏଇ କାମ କରିବେ, ଉଚ୍ଚ କେତୁର ଏନର୍ଜି ଆପଣଙ୍କୁ ମିଳିବ। ସେଥିପାଇଁକି ଆପଣଙ୍କ ଘରର ଅଧିପତି ହେଲେ ମାର୍ସ, ମଙ୍ଗଳ। ମଙ୍ଗଳ ହେଉଛନ୍ତି ଆପଣଙ୍କର ଫୋର୍ଥ ହାଉସ୍ରେ, ଆପଣଙ୍କର ଥାର୍ଡ଼ ହାଉସ୍ରେ ଉଚ୍ଚ, ଆପଣଙ୍କର ଭାଗ୍ୟ ଘରେ ହେଉଛନ୍ତି ନୀଚ। ସେଥିପାଇଁକି ଆପଣ ଭାଗ୍ୟର କିଛି ନୀଚ ଫଳ ଷ୍ଟାର୍ଟିଂରେ ପାଆନ୍ତି। ଏଫର୍ଟ ଯଦି ଆପଣ ବହୁତ ଲଗେଇବେ କେଉଁ ଦିଗରେ, ଆପଣଙ୍କର ଏଇ ଘର ହେଉଛି ଉଚ୍ଚ ମଙ୍ଗଳ, ତେଣୁ ଆପଣଙ୍କର ଏଫର୍ଟ କେଉଁ ଦିଗରେ ଲଗେଇ ପାରିବେ, ସେ ରାଇଟ୍ ଦିଗକୁ ଯାଆନ୍ତୁ। ରାଇଟ୍ ଦିଗ ହେଉଛି ଆପଣଙ୍କୁ ବେଶୀ ରିସର୍ଚ୍ଚ କରିବା, ବହୁତ ବଡ଼ ବଡ଼ ଯେଉଁମାନେ ସବୁ ବିହାଇଣ୍ଡ ସିନ୍ରେ ରହିକି କାମ କରନ୍ତି, ପ୍ରଡ୍ୟୁସର, ବହୁତ ଡାଇରେକ୍ଟର ଥାଆନ୍ତି, ବହୁତ ସାଇଣ୍ଟିଷ୍ଟ ମାନେ ଥାଆନ୍ତି। ଏଇଟା ଟ୍ରାନ୍ସଫର୍ମେସନ୍ ଘର, ଏଇଟା ହେଉଛି ରିସର୍ଚ୍ଚ ଘର। ଯେଉଁମାନେ ସବୁ ହାଇଡ଼୍ ହେଇକି କାମ କରିବା, ଏଇ କାମକୁ ଯେଉଁମାନେ ଏଇ ଦିଗକୁ ଯାଆନ୍ତି, ସେମାନେ ବହୁତ ବଡ଼ କାମ କରିଥାନ୍ତି। ଅଣ୍ଡର ୱାର୍ଲଡ଼ରେ ରହିକି କାମ କରିବା କିମ୍ବା ରିସର୍ଚ୍ଚ କରିବା, ସାଇଣ୍ଟିଷ୍ଟ ମାନେ, ରିସର୍ଚ୍ଚର ମାନେ ବହୁତ ଭଲ ଥାଆନ୍ତି। କାରଣ କେତୁ ଏନର୍ଜି ନେଲେ ଆପଣ, କେତୁ ହେଉଛନ୍ତି ସମସ୍ତଙ୍କୁ ଡିଲିଟ୍ କରିକି ନିଜ କାମରେ ଫୋକସ୍ କରିବା, ନିଜ ଉପରେ ଫୋକସ୍ କରିବା। ଏଇ କାମ, ଏଇ ଭାଇବ୍ରେସନରେ ରହିଲେ ଆପଣ ବହୁତ ଉଚ୍ଚ ଫଳ ପାଇବେ। ଆପଣ ଯଦି କୌଣସି ବିଷୟରେ ଡିପଲି ଚିନ୍ତା କରୁଛନ୍ତି, ସେଇଟାକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ପାଇଲେ ସବୁ କ'ଣ କ'ଣ ହେବ, ଫାଇନାଲ୍ ମୁଁ ପାଇସାରିଲା ପରେ କ'ଣ ହେବ, ପୁରା ଟୋଟାଲ୍ ପିକ୍ଚରକୁ ଆପଣ ଚିନ୍ତା କରନ୍ତୁ। ସେଥିପାଇଁକି ମୋତେ ଗୋଟେ ଷ୍ଟ୍ରାଟାଜି କରନ୍ତୁ, ମୋତେ ଏତିକି କେତେ ଖର୍ଚ୍ଚ କରିବି, ଏ ସୋର୍ସ ଆଣିବି, ଆଉ ପାଇଗଲି, ପାଇକି ମୋତେ ସବୁ ତା'ର ରେଜଲ୍ଟ କ'ଣ ହେବ, କ'ଣ କରିବି, ପୁରା ପାଇଗଲି ବୋଲିକି ଭାବି ନିଅନ୍ତୁ। ତାପରେ ମୋତେ କ'ଣ କରିବାକୁ ଅଛି ଆକୁ ବି ଭାବି ନିଅନ୍ତୁ। ପୁରା ଟୋଟାଲ୍ ପ୍ରୋଜେକ୍ଟଟାକୁ ନିଜ ମାଇଣ୍ଡରେ ରଖନ୍ତୁ, ସବୁବେଳେ ଗୋଟେ ସର୍ଟ କରିଦିଅନ୍ତୁ, ରଖନ୍ତୁ, ତା ସହିତ ଡେଲି କନେକ୍ଟ ହୁଅନ୍ତୁ, ନିଶ୍ଚୟ ଦିନେ ପହଞ୍ଚିଯିବେ ସେଇ ଜାଗାରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।